ଭୁଶୁଡ଼ିଲା ଝାରସୁଗୁଡ଼ା ଜିଲ୍ଲା ବନହରପାଲିସ୍ଥିତ ଓପିଜିସି ୟୁନିଟ୍ 1 ଏବଂ 2ର ଆସ୍ପଣ୍ଡ। ହିଡ଼ ଭାଙ୍ଗି ଚାଷ ଜମିରେ ପଶିଲା ପାଉଁଶ ପାଣି। କଣ୍ଟାଟିକ୍ରା ଓ ଶରଧାପାଲି ଗାଁ ନିକଟରେ ଆସ୍ପଣ୍ଡ ହିଡ଼ ଭାଙ୍ଗି ଚାଷ ଜମି ଓ ଆଖପାଖ ଅଞ୍ଚଳରେ ପାଉଁଶ ପାଣି ମାଡ଼ିଯାଇଛି। ବ୍ୟାପକ ଫସଲ ନଷ୍ଟ ସହ ପରିବେଶ ପ୍ରଦୂଷଣ ଆଶଙ୍କା କରାଯାଉଛି। ଗାଁ ଲୋକମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ଓପିଜିସି ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆସ୍ପଣ୍ଡ ମରାମତି କରାଯାଉଛି। ଓପିଜିସି କର୍ତ୍ତୃପକ୍ଷ କ୍ଷୟକ୍ଷତି ଆକଳନ କରୁଛନ୍ତି। ଗାଁ ଲୋକଙ୍କ ତୀବ୍ର ବିରୋଧ। ଭୁଶୁଡ଼ିଲା ଝାରସୁଗୁଡ଼ା ଜିଲ୍ଲା ବନହରପାଲିସ୍ଥିତ ଓପିଜିସି ୟୁନିଟ୍ 1 ଏବଂ 2ର ଆସ୍ପଣ୍ଡ। ହିଡ଼ ଭାଙ୍ଗି ଚାଷ ଜମିରେ ପଶିଲା ପାଉଁଶ ପାଣି। କଣ୍ଟାଟିକ୍ରା ଓ ଶରଧାପାଲି ଗାଁ ନିକଟରେ ଆସ୍ପଣ୍ଡ ହିଡ଼ ଭାଙ୍ଗି ଚାଷ ଜମି ଓ ଆଖପାଖ ଅଞ୍ଚଳରେ ପାଉଁଶ ମାଡ଼ିଯାଇଛି। ବ୍ୟାପକ ଫସଲ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣ ଆଶଙ୍କା ମଧ୍ୟ ବଢ଼ିଛି। ଗାଁ ଲୋକମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ତେବେ ଓପିଜିସି ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆସ୍ପଣ୍ଡ ମରାମତି କରାଯାଉଛି। ଓପିଜିସି କର୍ତ୍ତୃପକ୍ଷ କ୍ଷୟକ୍ଷତି ନେଇ ଆକଳନ ମଧ୍ୟ କରୁଛନ୍ତି।
ତେବେ କ୍ଷୟକ୍ଷତିର ଆକଳନ ଜାରି ରହିଛି, କିନ୍ତୁ ଭୁଶୁଡ଼ିଛି ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ବନହରପାଲିସ୍ଥିତ ଓପିଜିସି ୟୁନିଟ୍ 1 ଏବଂ 2ର ଆସ୍ପଣ୍ଡ। ହିଡ଼ ଭାଙ୍ଗି ଚାଷ ଜମିରେ ପଶିଲା ପାଉଁଶ ପାଣି ଏବଂ କଣ୍ଟାଟିକରା ଓ ଶରଧାପାଲି ଗାଁ ନିକଟରେ ଆସ୍ପଣ୍ଡ ହିଡ଼ ଭାଙ୍ଗି ଚାଷ ଜମି ଏବଂ ଆଖପାଖ ଅଞ୍ଚଳରେ ପାଉଁଶ ପାଣି ମାଡ଼ି ଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ବ୍ୟାପକ ଫସଲ ନଷ୍ଟ ହେବା ମଧ୍ୟ ଆଶଙ୍କା ଉପୁଜୁଛି। ଏଥିସହିତ ପରିବେଶ ପ୍ରଦୂଷଣ ମଧ୍ୟ ହୋଇପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି, ଯାହାକୁ ଆଧାର କରି ଗାଁ ଲୋକମାନେ ବର୍ତ୍ତମାନ ତୀବ୍ର ବିରୋଧ କରିଛନ୍ତି। ଅସନ୍ତୋଷ ଜାରି ରହିଛି। ଅନ୍ୟପଟେ ଓପିଜିସି ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆସ୍ପଣ୍ଡ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମୁକେଶ ପ୍ରଧାନ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୁକେଶ, ବର୍ତ୍ତମାନ କ୍ଷେତ୍ରରେ ପାଉଁଶ ପାଣି ଚାଷ ଜମିରେ ମାଡ଼ି ଯାଇଛି ଏବଂ ଗାଁ ଲୋକେ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଚାଷ ବା ଫସଲ ନଷ୍ଟ ହେବାର ଆଶଙ୍କା ଉପୁଜୁଛି, ପରିବେଶ ପ୍ରଦୂଷଣ ମଧ୍ୟ ହୋଇପାରେ। ଓପିଜିସି କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ବର୍ତ୍ତମାନ ପଦକ୍ଷେପ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବେ ତେବେ ଆଜି ସକାଳୁ ପାଖାପାଖି 6ଟାରୁ 8ଟା ମଝିରେ ଓପିଜିସି ୟୁନିଟ 1 ଆଉ 2ର ଯୋଉ ଅଛି ଆସ୍ପଣ୍ଡ, ତାର ହିଡ଼ ଭାଙ୍ଗିକି ଯୋଉ କଣ୍ଟାଟିକରା ସଦାପଲ୍ଲୀ ଗାଁ ନିକଟରେ ଥିବା ଚାଷ ଜମିକୁ ମାଡ଼ି ଯାଇଥିଲା ଏବଂ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଏଥିରେ ପ୍ରଭାବିତ ହେଇଥିବା ଯୋଉଟା ସୂଚନା ମିଳିଛି। ଆଉ ଏବେ ସବୁଠୁ ବଡ କଥା ହଉଛି ଯେ ନିଜେ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଯୋଉ ଯାହାର ଜମି କ୍ଷତି ହେଇଛି ସେମାନେ ଏବଂ ଓପିଜିସି କର୍ତ୍ତୃପକ୍ଷଙ୍କ ପାକ୍ଷିକ ଆଲୋଚନା ମଧ୍ୟ ହଉଛି ଏବଂ ନିଶ୍ଚିତ ଭାବରେ କିଛି ସମୟ ମଧ୍ୟରେ ଏହାର ନିଷ୍ପତ୍ତି ଆସିବ ଏବଂ ଯାହା ଦାବି କରୁଛନ୍ତି ତାକୁ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଉଛି। ଏବଂ ନିଶ୍ଚିତ ଭାବରେ ସବୁଠୁ ବଡ କଥା ହେଉଛି ଯେ ଏଇ ହିଡ଼ ନିକଟରେ ଆଗରୁ ମଧ୍ୟ ଲିକ୍ ହଉଥିଲା ଏବଂ ଅଳ୍ପ ମାତ୍ରାରେ କିଛି କିଛି ସେଠି ପାଉଁଶ ପାଣି ମଧ୍ୟ ବାହାରୁଥିବାର ମଧ୍ୟ ଗ୍ରାମବାସୀ ମାନେ ଆଗରୁ ଓପିଜିସି କୁ ଅଭିଯୋଗ କରିଥିଲେ ଏବଂ ଏଇ ନେଇକି ଶୀଘ୍ର ଏହାର ସମାଧାନ କରିବା ପାଇଁ ମଧ୍ୟ ଦାବି କରିଥିଲେ। କିନ୍ତୁ ଓପିଜିସି କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ଦେଇନଥିଲେ, ବୋଧେ ଏହାକୁ ଖାମଖିଆଲି ଭାବରେ ନେଇଥିଲେ। ତାର ପରବର୍ତ୍ତୀ ସମୟରେ ଆଜି ନିଶ୍ଚିତ ଭାବରେ ଯେତେବେଳେ ୟୁନିଟ 1 ଆଉ 2 ର ହିଡ଼ ଭାଙ୍ଗିକି ଯେତେବେଳେ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହେଇଛି, ଏଥିରେ ମଧ୍ୟ ଗୋଟେ ପ୍ରକାର ବହୁତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଏବେ ତହସିଲଦାରଙ୍କ ଉପସ୍ଥିତିରେ ଗୋଟେ ତ୍ରିପାକ୍ଷିକ ଆଲୋଚନା ଚାଲିଛି।
ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ସୂଚନା ପାଇଁ। ମୁକେଶ ପ୍ରଧାନ ଥିଲେ ଝାରସୁଗୁଡ଼ା ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।